ନମସ୍କାର, ରାନୀ କ୍ରିଏସନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଟପିକ୍ ହେଲା ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ ସମୟରେ କଣ ସବୁ ନିୟମ ରହିଛି, ଅର୍ଘ୍ୟ ଅର୍ପଣ ଫଳରେ କଣ ଲାଭ ହୁଏ, ସୂର୍ଯ୍ୟ ନାରାୟଣଙ୍କୁ କଣ ସବୁ ପ୍ରିୟ ଏବଂ କି ମନ୍ତ୍ର ରହିଛି। ସୂର୍ଯ୍ୟ ନାରାୟଣଙ୍କୁ ଆପଣ ତମ୍ବା ଢାଳରେ ଜଳ ଅର୍ପଣ କରିବେ, କାରଣ ସୂର୍ଯ୍ୟଦେବଙ୍କୁ ତମ୍ବା ପାତ୍ର ଅତ୍ୟନ୍ତ ପ୍ରିୟ। ଯଦି ଆପଣଙ୍କ ପାଖରେ ତମ୍ବା ପାତ୍ର ନାହିଁ, ତ ତାହେଲେ କଂସା ପାତ୍ରରେ ମଧ୍ୟ ଜଳ ଅର୍ପଣ କରିପାରିବେ, କିନ୍ତୁ ଚେଷ୍ଟା କରିବେ ଯେମିତି ହେଲେ ବି ତମ୍ବା ପାତ୍ରରେ ଜଳ ଅର୍ପଣ କରିବା ପାଇଁ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିବା ସମୟରେ କେତୋଟି ନିୟମ ରହିଛି। ସେ ନିୟମ ଗୁଡ଼ିକ ହେଲା, ଯଦି ଆପଣ ବାଳ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରୁଛନ୍ତି, ତ ତାହେଲେ ଆପଣ ତାଙ୍କୁ ଚାହିଁକି ଜଳ ଅର୍ପଣ କରିପାରିବେ। ଯଦି ଆପଣ ଜଳ ଅର୍ପଣ କରିବାରେ ବିଳମ୍ବ ହେଉଛି, ତ ତାହେଲେ ସୂର୍ଯ୍ୟଙ୍କୁ ଚାହିଁକି ଜଳ ଅର୍ପଣ କରିବେ ନାହିଁ, କାରଣ ସୂର୍ଯ୍ୟଙ୍କର ତେଜ ଆପଣଙ୍କର ଆଖି ଉପରେ ପ୍ରଭାବ ପକାଇ ପାରିବ। ଆପଣମାନେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ସମୟରେ ଆପଣଙ୍କର ଦୁଇ ହାତରେ ତମ୍ବା ପାତ୍ରକୁ ଧରି ଟିକେ ମୁଣ୍ଡ ଉପରକୁ ରଖି ଜଳ ଢାଳିବେ। ସେଇ ଜଳର ଧାରାରେ ଆପଣ ସୂର୍ଯ୍ୟଙ୍କୁ ଦର୍ଶନ କଲେ ବହୁତ ଭଲ। ଦ୍ୱିତୀୟ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଆପଣ ଜଳ ଅର୍ପଣ କରୁଛନ୍ତି, ଜଳ କୌଣସି ଗଛ ମୂଳରେ ପଡ଼ିବା ଦରକାର। ଏହାଦ୍ୱାରା ଦୁଇଟି କାର୍ଯ୍ୟ ହୋଇପାରିବ। ପ୍ରଥମଟି, ଗଛକୁ କିଛି ଜଳ ମିଳିଗଲା। ଦ୍ୱିତୀୟଟି, ସୂର୍ଯ୍ୟଙ୍କୁ ଅର୍ପଣ କରୁଥିବା ଜଳ ଆପଣଙ୍କ ପାଦରେ ପଡ଼ିଲା ନାହିଁ, କାରଣ ଯଦି ସେହି ଜଳ ପାଦକୁ ଛିଟିକିଲା, ତ ତାହେଲେ ସେହି ପୂଜା ଆପଣଙ୍କର ନିଷ୍ଫଳ ଯିବ। ଏହାକୁ ଧ୍ୟାନ ଦେବେ। ସୂର୍ଯ୍ୟନାରାୟଣଙ୍କୁ ଆମେ ସମସ୍ତେ ଜଳ ଅର୍ପଣ କରିପାରିବା। ଛୋଟ ବଡ଼, ସ୍ତ୍ରୀ ପୁରୁଷ, ସଧବା ବିଧବା, ବୁଢ଼ା ବୁଢ଼ୀ ସମସ୍ତେ ଜଳ ଅର୍ପଣ କରିପାରିବେ। ସେଥିପାଇଁ କୌଣସି ନିୟମ ନାହିଁ। ଏବେ ଜାଣିବା ସୂର୍ଯ୍ୟନାରାୟଣଙ୍କୁ କଣ ପ୍ରିୟ। ସୂର୍ଯ୍ୟନାରାୟଣଙ୍କୁ ତୁଳସୀ ପତ୍ର, ନାଲି ମନ୍ଦାର, ରକ୍ତଚନ୍ଦନ, ସିନ୍ଦୁର, ଯେତକ ନାଲି ଜିନିଷ ସୂର୍ଯ୍ୟଙ୍କୁ ଅତ୍ୟନ୍ତ ପ୍ରିୟ। ସୂର୍ଯ୍ୟନାରାୟଣଙ୍କୁ ବେଲପତ୍ର, ଅଁଳା ପତ୍ର, କୌଣସି ଧଳା ପୁଷ୍ପ ଅର୍ପଣ କରାଯାଏ ନାହିଁ। ତେଣୁ ଜଳ ଅର୍ପଣ ସମୟରେ ନାଲି ମନ୍ଦାର, ତୁଳସୀ ପତ୍ର, ରକ୍ତଚନ୍ଦନ। ଯଦି ଆପଣଙ୍କ ପାଖରେ ରକ୍ତଚନ୍ଦନ ନାହିଁ, ତ ଏବେ ଶତଚନ୍ଦନ ଏବଂ କିଛି ସିନ୍ଦୁର ଲଗାଇ ନେଇପାରିବେ। ସୂର୍ଯ୍ୟନାରାୟଣଙ୍କୁ ଗୁଡ଼, ଚିନି ଏସବୁ ମଧ୍ୟ ତାଙ୍କୁ ବହୁତ ପସନ୍ଦ, କିନ୍ତୁ ତାଙ୍କୁ ଗୁଡ଼ ବହୁତ ପସନ୍ଦ। ଜଳରେ ଗୁଡ଼ ପକାଇ ଜଳ ଅର୍ପଣ କଲେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଯଦି ଆପଣଙ୍କ ପାଖରେ ଏସବୁ ଜିନିଷ କିଛି ନଥାଏ, ତ ତେବେ କେବଳ ତୁଳସୀ ପତ୍ରଟିଏ ପକାଇ ଜଳ ଅର୍ପଣ କରିପାରିବେ। ଏବେ ଚାଲନ୍ତୁ ଜାଣିବା ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଅର୍ପଣ କରିବା ଫଳରେ କଣ ଲାଭ ହୋଇଥାଏ। ସୂର୍ଯ୍ୟଙ୍କୁ ନୀରବର ଦେବତା ବୋଲି କୁହାଯାଇଥାଏ, କାରଣ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ଦ୍ୱାରା ଆମ ଶରୀରର ଅନେକ ରୋଗ ଦୂର ହୋଇଥାଏ। କାରଣ ଆମେ ଜାଣିଛେ, କାହାର ଯଦି ରୋଗ ଲାଗି ରହିଥାଏ, ଭଲ ହେଉନଥାଏ, ସେମାନେ ସବୁ ସୂର୍ଯ୍ୟ ପୂଜା ମାନସିକ କରି ପୂଜା କରନ୍ତି। ଏବେ ଚାଲନ୍ତୁ ଜାଣିବା କଣ ମନ୍ତ୍ର ରହିଛି। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ ସମୟରେ ବେଶୀ କିଛି କଠିନ ମନ୍ତ୍ର ନାହିଁ। ଆପଣ କହିପାରିବେ, ବ୍ରହ୍ମ ଚୌରପିଣୀ ସୂର୍ଯ୍ୟନାରାୟଣାୟ ନମଃ, ବ୍ରହ୍ମ ସୌରପିଣୀ ସୂର୍ଯ୍ୟନାରାୟଣ ନମଃ। ନାହିଁ ତ ଖାଲି କହିପାରିବେ ସୂର୍ଯ୍ୟ ନାରାୟଣ ନମଃ କହିପାରିବେ। ଆପଣ ସୂର୍ଯ୍ୟନାରାୟଣଙ୍କୁ 3 ଥର, 5 ଥର, 7 ଥର, 9 ଥର, 11 ଥର ଜଳ ଅର୍ପଣ କରିପାରିବେ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।